ପାରାଦୀପରୁ ପାଇପ୍ ଲାଇନ୍ ଯାଇଛି ବାଲେଶ୍ୱର ହେଇକି ହଳଦିଆ। ତ ଆମେ ସବୁ ପ୍ରତ୍ୟେକ 22ଟା ଷ୍ଟେସନ୍ ଅଛି, ସବୁ ଷ୍ଟେସନରେ ଛୁଆ ସବୁ ରହୁଛନ୍ତି। ତ ଆମକୁ ଫାଷ୍ଟ ଯେତେବେଳେ ଜଏନିଂ ଦିଆହେଇଥିଲା, ଟେକ୍ନିସିଆନ୍ ପୋଷ୍ଟରେ ଦିଆହେଇଥିଲା। ତାପରେ କ'ଣ କଲେ ସେମାନେ, ଆମକୁ ଅପରେଟର ପୋଷ୍ଟକୁ କରିଦେଲେ। ତ ଆମର ଯେ ଡେଜିଗ୍ନେସନ୍ ଥିଲା, ତାକୁ ସେମାନେ ତଳକୁ ନେଇ ଆସିଲେ। ତାପରେ ଆମର ଯେ ସବୁ ଦାବି ହେଉଛି, ଆମର ଆଲାଉନ୍ସେସ୍ ମିଳୁନି। ମନ୍ଥଲି ଯେ ରହୁଛି ଆଲାଉନ୍ସେସ୍, ସେ ଆଲାଉନ୍ସେସ୍ ନାହିଁ। ଆଉ ଆମର ଏକ୍ସଟ୍ରା ଯେ ଆମକୁ ଯେଉଁ ବେନିଫିଟ୍ ମିଳିବା କଥା, ସେ ବେନିଫିଟ୍ ବି ଆମକୁ ମିଳୁନି କି ଟାଇମଲି ଆମକୁ ସାଲେରୀ ବି ମିଳୁନି। ଆଜିକୁ 2 ମାସ ହେଲାଣି, ଆମ ଛୁଆଙ୍କୁ ସାଲେରୀ ବି ହେଇନାହିଁ। ଆମେ ବାଲେଶ୍ୱରର ପ୍ରତ୍ୟେକ ଷ୍ଟେସନରେ ଯେ ଆମେ ଯେଉଁ ରହୁଛୁ, ଛୁଆ ଗୋଟେ ଗୋଟେ କରିକି ରହୁଛୁ, ସେଠି ବହୁତ ପ୍ରକାର ପ୍ରୋବ୍ଲେମ୍ ବି ଆମେ ଫେସ୍ କରୁଛୁ। ତ ଆମ ସହିତ ଆହୁରି ଛୁଆ ଭାଇମାନେ ଆସିଛନ୍ତି ବାଲେଶ୍ୱରରୁ। ଆଉ ଯେ ଅଛନ୍ତି ଭାଇମାନେ ସବୁ ବସିଛନ୍ତି ଷ୍ଟେସନ ବାହାରେ, ଗେଟ୍ ବାହାରେ ବସିଛନ୍ତି। ସେମାନେ କାଲିଠୁ ସକାଳୁ ସେମାନେ ବସିଲେଣି, ରାତି ସାରା ବି ସେ ବସିକି ଅଛନ୍ତି। କଷ୍ଟ ଅଛି, ପେଟ ପାଇଁ ଆମେ ସବୁକିଛି କରୁଛି। ଆମେ ଆଜିକୁ ରହିଲୁଣି 15 ବର୍ଷ ହେଲାଣି ଆମେ ଅଛୁ ଲାଇନ୍ରେ। ତ ବହୁତ ପ୍ରକାରର ଆମକୁ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆଉ ଆମକୁ ସେମାନେ ପ୍ରେସରାଇଜ୍ କରୁଛନ୍ତି ଯେ ଷ୍ଟେସନ୍ ଯେ ଅଛି, ଯେ ଲୋକେସନ୍ ଗୁଡ଼ାରେ ଷ୍ଟେସନ୍ ଅଛି, ଆମେ ସବୁ ଅଛୁ ଟେକ୍ନିସିଆନ୍ ପୋଷ୍ଟରେ, କିନ୍ତୁ ଆମକୁ ସେମାନେ ପ୍ରେସରାଇଜ୍ କରୁଛନ୍ତି। ହାଉସ୍ କିପିଂର ସେମାନେ କହୁଛନ୍ତି, ତୁମେ ତାଙ୍କୁ ଗ୍ରାସ୍ କ୍ଲିନିଂ ଏସବୁ ମ୍ୟାଟରରେ ଆମକୁ କହୁଛନ୍ତି, ପ୍ରେସରାଇଜ୍ କରୁଛନ୍ତି। ତ ସେସବୁ ନେଇକି ଆମେ ଦାବି ପାଇଁ ଆମେ ବି କହିଛୁ। ଭୁବନେଶ୍ୱରରେ ଆମର ହେଇଥିଲା, ଡେପୁଟି CLT ପାଖରେ ଆମର ଡେଟ୍ ହେଇଥିଲା। ସେ ଡେଟ୍ରେ ବି ସେମାନେ ଖାଲି ଗଡ଼େଇ ଚାଲିଲେ ଡେଟ୍। ଏଇଭଳିଆ ଡେଟ୍ ଖାଲି ହେଲା, ବର୍ଷେ ଦେଢ଼ ବର୍ଷ ଏଇଭଳିଆ ହେଇକି ଚାଲିଲା। ଏପର୍ଯ୍ୟନ୍ତ ଆମର କୌଣସି କିଛି ଫାଇନାଲ୍ ହେଇନାହିଁ। ସେ କେବଳ ଖାଲି କହୁଛନ୍ତି ଆମେ ଦେଖିବା ଦେଖିବା କହିକି ଆମକୁ କିଛି ଏତେ ଯାଏଁ ଫାଇନାଲ୍ କରୁନାହାନ୍ତି। ଏଥି ନେଇକି ଆମର ସବୁ ପ୍ରକାର ପ୍ରୋବ୍ଲେମ୍, ଆମେ ସେଇଥିପାଇଁ ଏଠି ବସିଛୁ ଆସିକି।